ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ମୋ ନଣନ୍ଦ ଆସିଲେଣି, ଆଉ ଚାଲନ୍ତୁ ଦେଖିବା ଆସିଲେଣି ନା ପାଟି ଶୁଭିଲାଣି। ଚାଲନ୍ତୁ।
ଆଗେ କଣ ଇଏ ମୋ ଦୀପିନ ଦେ ହେଇ ଶୀତୁଆ ହେଇଛି। ଆଉ ଇଏ ମୋ ପିଇସା।
ଆଉ ସେ ସବୁ ସରିଲାଣି, ଖାଲି ଚିକେନଟା ଟିକେ କେହି ନ ଖାଇଲେ।
ମାଡ଼ ହବ, ଯିଏ ପାରିବ ତାରି କଥା ଠିକ, ସେ ଯାଇ ଠିକ କଥା।
ଦଉନୁ, ଅଳ୍ପ ଅଳ୍ପ ନେଇକି ଗୋଟେ ବିକିଦେବା।
ବୁଝିପାରିଲି।
ହଁ, ମୁଁ ନଗଦ ବେପାର କରି ଯେତିକି ହବ ସେତିକି 10 କିଲୋ।
ସାତ ଶାଗ ହବ। ଆଉ ବଡ଼ ନଣନ୍ଦ, ସାନ ନଣନ୍ଦ କ'ଣ କରୁଛନ୍ତି ବଛା ବଛା। ଜହ୍ନି ପଡ଼ିବ ନା କ'ଣ ଶାଗ ଶାଗରେ?
ହଁ, ଶାଗରେ କାଟି ପକେଇଦବ ଦିଟା ଗଛରେ।
ହଁ, ମୁଁ ପକେଇ ଦେଇଛି ରଙ୍କ ମୁଁ ଚାର୍ଜ ମୁଁ କରିଦେବି ହେଲା। ଶାଗ ଦିଟା ଆଜି ହବ।
ଭେଣ୍ଡି ଗୋଟା ତା ଦେହରେ ପକେଇଦବ ଯଦି ହବ।
ଏଇ ଭାଜି ତରକାରୀ କରି ଭାଜିଦେଲି ସବୁ ଯାକ। କହି ନାଇଁ, ତରକାରୀ ହବନି, କେତେ ଲୋକ ଖାଇବେ? ଖାଇବନି ଆଉ କ'ଣ ମଞ୍ଜି ଖାଇବ ପା। ଆଜି ସାତ ଶାଗ, କାଲି ଦ୍ୱିତୀୟ ଆସ, ପରଦିନ ଘାଣ୍ଟ।
ମତେ ସେ ଲହରୀ ବଢିଆ ଲାଗେ।
ବୋଉ କୋଳଥ ଗୋଟା ପଖାଳ।
ଦେଖିଛ ନା?
ନାଇଁ ବା।
ତା
ସବୁ ନାଇଁ, ମୁଁ କେତେକ କରାନ୍ତେ। ସିଏ କ'ଣ କରିଛି, ରଖିଥିଲା ବାପାଙ୍କ ପିଣ୍ଡ ପାଇଁକା ଦୁଇଟା ବଡ଼ ବଡ଼, ସେ ସବୁ ପଚିଗଲା ଲାଷ୍ଟକୁ, ଏ ସରିଗଲାଣି ପିଣ୍ଡ। ବୋଉ ବା କହିଲା ମୁଁ କିଣିକି ଆଣିଲି ଝିଅ ତୁ। ମୁଁ କହିଲି ଜୁତିଆ ପାଇଁ ଗୋଟେ ରଖିବି, ଆଉ ଗୋଟେ ପିଣ୍ଡ ହେବ, ଏମିତି ରଖିଲି, ସବୁ ଦୁଇଟାଙ୍କ ପଚିଗଲା। ଭାଇ ଯାଇ କିଣିକି ଆଣିଲା ଗୋଟା। ଖରାଦିନ କଖାରୁ କେତେ ଦିନ ହେଲାଣି ରହିଲାଣି। ହଁ, କଖାରୁ ଅଛି। ହଁ। ଏଠି ମୋର ଟିକେ ଏସି ତାର କ'ଣ ପୋଡ଼ିଯାଇଛି, ଖରାପ ହେଇଯାଇଛି। ଯେତେବେଳେ ମୋ ସାଙ୍ଗକୁ ଡାକେ, କିଶୋରକୁ, ଆସି ଟିକେ ସଜାଡ଼ି ଦିଏ। ଆଉ କହିଲା, ଏଇଥର ଲାଷ୍ଟ, ଆଉ ଦେଖିବୁ ତୋର କିଛି ହେବନି। ମୁଁ କହିଲି, ହଉ, ଭଲକି କରିଦେଇ ଯା, ଆଉ ଯଦି ନ ହୁଏ। ଦୁଇ ତିନି ଥର ଏମିତି ହେଲାଣି ନା, ଏଇଟା ଲାଷ୍ଟ, ମୁଁ ଭଲକି କରିଦେଇ ଯାଉଛି, ତୁ ଆଉ ଅସୁବିଧା ହେବନି, ଆଉ ତୁ ମୋତେ ଡାକିବାକୁ ପଡ଼ିବନି। ମୁଁ କହିଲି, ଆଉ ଟିକେ ଯଦି ଅସୁବିଧା ତୋତେ ହିଁ ଡାକିବି। ନା, ହଉ, ଠିକ୍ ଅଛି। ଏଠି ମୋର ସଜାଡ଼ି ଦେଲା। ଦେଖିବା ପୁଅ କ'ଣ ଆଜି ମେସିନ୍ ସଜାଡ଼ୁଛି। ପୁଅ କହୁଛି ମୁଁ ଗୋଟେ ମେକାନିକ୍ ଇଞ୍ଜିନିୟର ହେବି। ଚାଲନ୍ତୁ। ଏଠି ପୁଅ ତାର ଧୂପ ମେସିନ୍ କ'ଣ ସଜାଡ଼ୁଛି। ତା ବାପା କହିଲେ, ଆଉ ତୁ ତ କରିପାରିବୁ ନା? ହଁ, ମୁଁ କରିଦେବି। ଏଠି ପୁଅ ତାର କରିଦେଉଛି, ତା ବାପା ତାକୁ ଲାଇଟ୍ ଦେଖାଉଛନ୍ତି, ମାନେ ଧରୁଛନ୍ତି ଟେଷ୍ଟରରେ। ସେ ନିଜେ ନିଜେ କରୁଛି, ଦେଖାଯାଉ କରିପାରୁଛି ନା ନାହିଁ। ଆଉ କିନ୍ତୁ ମୋର ବିଶ୍ୱାସ ମୋ ପୁଅ କରିଦେବ, କାରଣ ସେ ସବୁ ମାନେ ଯେକୌଣସି ଟର୍ଚ୍ଚଠୁ ବ୍ୟାଟେରୀଠୁ ଯାହା ତାର ପାଇଲା, ବଲ୍ ସଜାଡ଼ି ପକାଉଛି, ସେ ଟର୍ଚ୍ଚ ସଜାଡ଼ି ପକାଉଛି, ଗାଡ଼ି ସଜାଡ଼ି ପକାଉଛି, ସବୁ କରି ପକାଉଛି। ଦେଖାଯାଉ କରି ପାରୁଛି ନା ନାହିଁ। ହଁ, ତା ବାପା କହିଲେ ହଁ, କରିଦେଲା। ଏ ଆମର ଡାଲି ହେଇଛି, ତା ସାଙ୍ଗରେ ପୋଟଳ ମସଲା ଦେଇକି ଦେଖନ୍ତୁ ଭଜା ହେଇଛି, ଭେଣ୍ଡି ଆଳୁ ତରକାରୀ। ସୋରିଷ ମସଲା ଦେଇନି, କାରଣ ଛୁଆ ଖାଇବେନି। ଏଠି ଆଜି ଆମର ସାତ ଶାଗ ହେଇଛି, ସାତ ଶାଗ ଭଜା। ଆଜି ସାତ ଶାଗ ଭଜା, କାଲି ଜୁତିଆ ଓଷା, ପରଦିନ ଘାଣ୍ଟ। ମୁଁ ଟିକେ ଶାଗ ଭଜା ଗରମ ଗରମ ଖାଇବା। ସବୁବେଳେ ନାନା ଭାଜିକି ଶାଗ ଦିଏ ଭଜା ମୁଁ ଚାଖିବାକୁ, ଆଜି ଦେଇନାହାନ୍ତି ମୋତେ। ମୁଁ ସେଥିପାଇଁକା କ'ଣ କଲି, ମୁଁ ଟିକେ ଗରମ ଗରମ ଶାଗ ଭଜା ଚାଖିବି, ତାପରେ ନେଲି ଗୋଟେ ପ୍ଲେଟ୍ରେ, ଖାଇଲା ବେଳେ ଖିଆ ହେବ। ଆଉ ଚାଲନ୍ତୁ ଚାଖିବା, ନାନା କ'ଣ ଭଲ କରିଛି କି ନା ନାହିଁ, ରେଜଲ୍ଟ ନାନାକୁ ଜଣାଇବା। ଚାଲନ୍ତୁ। ଆଉ କେଉଁମାନଙ୍କ ଘରେ ସାତ ଶାଗ ଭଜା ହେଇଛି ଆଜି, ନିହାତି କମେଣ୍ଟ କରି କହିବେ। ଆମର ତ ଓଡ଼ିଆ ଘରେ ଏତେ ପରମ୍ପରା, ମାନେ କହିଲେ ବି ନ ସରିବ। ଆଉ ଆଜି ଯେହେତୁ ସାତ ଶାଗ, କାଲି ହେଲା ଦ୍ୱିତୀୟା ଓଷା, ପରଦିନ ହେଲା ଘାଣ୍ଟ। ଆଉ ଆଜି ଆମର ସାତ ଶାଗ ଭଜା ହେଇଛି, ଆପଣମାନଙ୍କୁ ଦେଖିଲି। ମୁଁ ଏବେ ଟିକେ ଚାଖିକି କହିବି କେମିତି ହେଇଛି। ବହୁତ ଭଲ ହେଇଥିବ। ଚାଲନ୍ତୁ ଏବେ ଖାଇବା ଆଉ ତା ରେଜଲ୍ଟ ନାନାଙ୍କୁ କହିବା। ଆଉ କିଛି କରିହେବନି, କାରଣ ଏ ବର୍ଷା କିଛି କରେଇଦେବନି। ଟିକେ ଯଦି ଖରା ଦେଖାଇ ଦେଉଛି, ଫେର ଟିକେ ବର୍ଷା ହେଇଯାଉଛି, ଫେର ଯଦି ଟିକେ ବର୍ଷା ହେଇଯାଉଛି, ଟିକେ ଖରା ଦେଖାଉଛି। ଏମିତି ଖରା ବର୍ଷା ଏମିତି ହେଲା ବେଳକୁ ଆମ ଗୋଡ଼ ହାତ ତ କ'ଣ ହେଇଯାଉଛି, ବିରକ୍ତ ବି ଆମକୁ ଲାଗୁଛି। ସୋମ ବାବା ଯେହେତୁ ନାହାନ୍ତି, କାରଣ ମୁଁ ଏକାଟିଆ, ପୁଅ ବି ନାହିଁ, ସେଥିପାଇଁକା ମୁଁ କ'ଣ କରିଛି ନା ଧୂପ ସବୁ ତୋଳିବାକୁ ବାଧ୍ୟ ହେଉଛି। କାରଣ ସୋମ ବାବା କହିଲେ, ତୁ ତୋଳି ଦିଏ ଜଲ୍ଦି ଜଲ୍ଦି, ଏକାଟିଆ ତୁ ଆଗତୁରା ଯାଇକି, ବର୍ଷା କେତେ ଜୋର ଆଇଲାଣି, ଏଇଖା ଯଦି ବର୍ଷା ହେବ ତୁ ଏକାଟିଆ ପୁରା ତିନ୍ତି ତ ଯିବୁ ଯିବୁ, ତା ସାଙ୍ଗରେ ଧୂପ ବି ସବୁ ଯିବ। ମୁଁ ସେଥିପାଇଁକା ଖାଇବାକୁ ପଛରେ ରଖିକି ତାପରେ ଗଲି, ସବୁ ଧୂପ ତୋଳିଦେଲି। ଚାଲନ୍ତୁ, ଏବେ ସୋମ ବାବା ସୋମ ଆସିଗଲେଣି, ଆଉ ଏଖିଆ ଯିବେ ସୂର୍ଯ୍ୟଙ୍କ ଜନ୍ମଦିନ, ସୋମର ସାଙ୍ଗ। ଚାଲନ୍ତୁ ଦେଖିବା ବାହାରିଲେଣି କି ନାହିଁ।
ବାପ ପୁଅ ବାହାରିଲେ। ସୂର୍ଯ୍ୟଙ୍କ ଜନ୍ମଦିନ, ସୋମର ସାଙ୍ଗ ଆଉ ତାର ବେଷ୍ଟ ଫ୍ରେଣ୍ଡ ସିଏ, ଆଉ ସେଥିପାଇଁକା ତା ଜନ୍ମଦିନ ଇଏ ରହିପାରିବେନି ନା ଆ ଜନ୍ମଦିନ ସୂର୍ଯ୍ୟ ରହିପାରିବେନି। ସେଥିପାଇଁକା ସୋମ କହିଲେ, ମୁଁ ମାମା ମୁଁ ତ ସେଠି ଖାଇବି, ମୁଁ ଯାଉଛି। ସୋମ ବାବା ସୋମର ଗଲେ। ଚାଲନ୍ତୁ, ଆମେ ନଣନ୍ଦ ଭାଉଜ ସମସ୍ତେ ସାଙ୍ଗ ହେଇ ଖାଇବା। ଆଜି ଆମର ଗରମ ଭାତ, ଭେଣ୍ଡି ତରକାରୀ, ପୋଟଳ ଆଳୁ ଭଜା, ମୁଗ ଡାଲି, ଏଇଟା ଟିକେ ପାଗ ହେବ ଟିକେ ଲେମ୍ବୁ, ସାତ ଶାଗ ଭଜା। ଗୋଟେ ମଣିଷ ପାଟିରେ ଭାତ ପୁରେଇ ବଇଛି। ଆମ ସାନ ନଣନ୍ଦ ତାଙ୍କର ଭାତ ପାଟିରେ ପୁରେଇକି ବଜେଇଛନ୍ତି, କହିଲେ କ'ଣ କରୁଛୁ କରିସାରୁ। ଚାଲନ୍ତୁ ଏବେ ଖାଇବା। ଏଇ
ଝୋଳ ଲେମ୍ବୁ ଝୋଳ ନା ଆଳୁ ଝୋଳ?
ଇଏ କ'ଣ ହବ, ଖାଲି ଖାଇକି ଏଇଖା କଣ ଉଡ଼ିବ।
ଆସ।
ପୁରା ବାସ।
ସେତିକି ବେଶୀ ଝୋଳ ନା ଖଟା?
ଜମା ଖଟା ମାନେ ଦିଅ ତମେ।
ଆଉ
ଆମର ଲେମ୍ବୁ ଝୋଳ ହେବ।
କୁଆଡ଼େ ସେ
ପାଣି।
ଏ ବୁଲା।
ସେ ତାର ଦେଖୁଛି।
ସେ ତାର ବୁଲା ସେଟା କେମିତି ଖାଉଛି ଦେଖିବ।
ଓକେ, ମଝିରେ ଲେମ୍ବୁ ଝୋଳ ଖାଉନା?
ଖାଅ, ତାପରେ କହିବ କେମିତି ଅଛି। ଆଉ ଲଙ୍କା ଚକଟି ମା। ଦେଖନ୍ତୁ କେତେ ସୁନ୍ଦର ପାଗ ହେଇଛି। ବସେଇ ଉଠେଇ ଦେବେ ସବୁବେଳେ ଗୋଟେ କାମ କାମ କାମ, ବିରକ୍ତ ଲାଗିଲାଣି। ଟିକେ ଟିକେ ଯଦି ଖାଇକି ବସିଲା ବେଳକୁ ସୋମବାର ଆଇଲେ, ଆଇଲୁ ଟିକେ ବସିବୁ, ମୁଁ ଟିକେ ସେଣ୍ଟରେ ମାନେ ଧୂପରେ ଦେବି, ତୁ ଟିକେ ଦେଖିବୁ ହେଲା କି ନା ନାହିଁ। ଆଉ କିନ୍ତୁ ମୋତେ କିଛି କାମ ଦେବେନି, କାରଣ ମୋ ଧୂପ ଗୋଟା ତଳେ ସରିଯାଇଛି। ସେଥିପାଇଁକା ମୁଁ ବସିବି, ସେ ଖାଲି ସେଣ୍ଟ ବୁଡ଼େଇବେ, ହେଲା କି ନାହିଁ ମୁଁ ଖାଲି କହିବି। ଆଉ ମୁଁ ଯେହେତୁ ଏଠି ଚେୟାର ପକେଇ ବସିଯାଇଛି, ସୋମବାବା ତାଙ୍କର କାମରେ ଲାଗିଯାଇଛନ୍ତି। ଦେଖନ୍ତୁ, ଆପଣମାନେ ବି ଶିଖନ୍ତୁ। ଆପଣମାନଙ୍କୁ ତ ବହୁତ ଥର ଦେଖିଲିଣି କେମିତି କ'ଣ ସେଣ୍ଟ ଦିଆଯାଏ। ଫାଷ୍ଟ ଏମିତି ଓଜଡ଼ା ହେବ, ତାପରେ ଓଜନ ହେବ, ଓଜନ ହେଇକି ତାପରେ ବୁଡ଼ା ହେବ। ବୁଡ଼ା ହେଇସାରିଲା ପରେ ତାକୁ ଗୋଟେ ବାଲ୍ଟିରେ ମାନେ ରହିବ, ରହିକି ତା'ର ଭଲସେ ଢାଙ୍କୁଣୀ ଦିଆ ହେଇକି ତାପରେ ଆଜି ଯେତେବେଳକୁ ମାନେ ବୁଡ଼ା ହେଇଥିବ, କାଲି ସେତେବେଳକୁ ହିଁ କଢ଼ା ହେଇକି ପ୍ୟାକ୍ ହେବ। ଚାଲନ୍ତୁ, ଏବେ ମୋର ସୋମବାବାଙ୍କର ଓଜନ ଚାଲିଛି, ତାପରେ ବୁଢ଼ାବୁଢ଼ୀ ଚାଲିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ନଣନ୍ଦ ଯେହେତୁ ମୋର ଆସିଥିଲେ, 2ଟା ଦିନ ବି ରହିଲେନି, ଗୋଟେ ଦିନ ରହିଲେ। ତାପରେ କହିଲେ ଆମେ ଯାଉଛୁ ଭାଉଜ, ଆଉ ଦଶହରାକୁ ଆସିବୁ। ମୁଁ କହିଲି ଦଶହରାକୁ ଆସିବ, ପୁରା 10 ଦିନ ରହିବ, ଆଉ କିଛି ତ ଟେନସନ୍ ନାହିଁ। ପିଲାମାନେ ସବୁ ବାହାରେ ପାଠ ପଢ଼ିଲେଣି, ତୁମେ ଆଉ ଘରେ ରହି କ'ଣ ହେବ? ଆଉ ମୋ ସ୍ୱାମୀକି କିଏ ଖାଇବାକୁ ଦେବ? ମୁଁ କହିଲି ହଁ, ଆମେ କରିକି ଏଠି ପଠେଇଦେବୁ। ଆଉ କିନ୍ତୁ ତାଙ୍କର ଯିବାକୁ ଇଚ୍ଛା ନାହିଁ, କ'ଣ କରାଯିବ? ଆଉ ମୋତେ କହୁଛନ୍ତି ଆସେ ମୋ ପାଖକୁ, ମୁଁ ଯାଉଛି। ଆଉ ଯେହେତୁ ଯାଉଛି, ମୁଁ କହିଲି ଟିକେ ଟାଟା କରିଦିଅ। ନା, ହଁ, ତୁ ଟାଟା କର, ମୋର ଯିବାକୁ ଇଚ୍ଛା ହେଉନି, ମୁଁ କ'ଣ କରିବି? ଆଉ କ'ଣ କରାଯିବ, ଭାଇ ତ ଏକାଟିଆ ଯେହେତୁ ଅଛନ୍ତି, ଖାଇବାକୁ ହଇରାଣ ହେଉଛନ୍ତି। ସମସ୍ତେ ଅଛନ୍ତି, କିନ୍ତୁ ଦେଇ ଟିକେ ରୋଷେଇ କଲେ ଭାଇ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁକା। ଆଉ ଛୁଆ ପିଲା ତ କେହି ନାହାନ୍ତି କହିବାକୁ ଗଲେ। ଆଉ ଭଣଜା ମୋର ଛାଡ଼ିବାକୁ ନେଉଛନ୍ତି, କାରଣ ଛାଡ଼ି ଦେଇକି ଅଧା ବାଟରେ ଆସିବେ, ଭାଇ ଆସିକି ନେଇଯିବେ। ଭାଇ ଆସିନି। ଆଉ ଭଣଜା, ସାନ ଭଣଜା ଯିଏ ଆସିଥିଲେ ହଷ୍ଟେଲରୁ, ଆଉ ସେ ରହିଲା। ଆମେ କହିଲୁ ତୁମେ ରହିଯାଅ, ତୁମେ ତ ଏଇଖା କିଛି ତ କାମ ନାହିଁ, ଏକାଥରେ ସୋମବାରରେ ଯିବ, ଆଉ ରବିବାର ଖାଇ ପିଇ ସୋମବାର ହିଁ ଯିବ, ଏକାଥରେ ମଙ୍ଗଳବାର ଦିନ ହଷ୍ଟେଲ ପଳେଇବ। ସେ ଭଣଜା ଆମର ରହିଲେ, ସାନ ଭଣଜା। ଆଉ ଦେଇର କିନ୍ତୁ ଯିବାକୁ ଇଚ୍ଛା ହେଉନି ଜମା, ସତରେ ବି ମାନ ମୋତେ ଇଚ୍ଛା ହେଉନି ଯିବାକୁ, ଭଲ ଲାଗୁଛି। ମୁଁ କହିଲି ରହିଯାଉନ ନା, କ'ଣ କରିବି, ଭାଇର ଏକାଟିଆ ଖାଇବା ପିଇବା ହଇରାଣ, ସେଥିପାଇଁ ଟେନସନ୍ ନହେଲେ ଆଉ କିଛି ଟେନସନ୍ ଦେଇର ନାହିଁ। ପିଲା ଛୁଆ ତ ବାହାରେ ରହି ପାଠ ପଢ଼ିଲେଣି, ଆଉ କ'ଣ ଟେନସନ୍? ଆଉ ଯେତିକ ଟେନସନ୍ ଆମ ଭାଗ୍ୟରେ। ଆଉ ଦେଇ ଯାଉଛନ୍ତି, ବାଇ ବାଇ। ନଣନ୍ଦ ମୋର ଆସିଲା, ଟିକେ ବହୁତ ମଜା କରୁ ଆମେ, ମଜା ମସ୍ତି କରୁ, ଏକାଠି ଖାଉ ସମସ୍ତେ, ଭଲ ଲାଗେ। ଆଉ ସେଥିପାଇଁ ନଣନ୍ଦ ଗଲା ପରେ ଭଲ ଲାଗୁନି, ସେଥିପାଇଁକା ମୁଁ ଯାଉଛି। ମୋର ତ କାମ ଏଇଖା ନାଗିଯିବ, ଘର ଖରକା ହେବ, ଲୁଗାପଟା ଧୁଆ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।